ନୂଆ ଋଣ ପାଇଁ ଆବେଦନ କରୁଥିଲେ କୃଷକ କିମ୍ବା କୃଷି ଉଦ୍ୟୋଗୀ ଭାବରେ ଲଗ୍ଇନ୍ କରିବା ପରେ ଟାସ୍କ ବାର୍ରେ ଥିବା ଆପ୍ଲାଏ ଫର୍ ଲୋନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ବିଭିନ୍ନ ବ୍ୟାଙ୍କ ଖୋଲିବା ଲାଗି ସର୍ଚ୍ଚ ପ୍ୟାନେଲ ଦେଖନ୍ତୁ। ନିଜର ଜିଲ୍ଲା, ବ୍ଲକ ଏବଂ ବ୍ୟାଙ୍କ ନାମ ଉଲ୍ଲେଖ କରିବା ପରେ ସବମିଟ୍ ବଟନ୍ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ଲାଗି ଉପଲବ୍ଧ ଥିବା ବିଭିନ୍ନ ଋଣ ସମ୍ପର୍କରେ ଜାଣିବା ପାଇଁ ବ୍ୟାଙ୍କ ନାମ ଉପରେ କ୍ଲିକ୍ କରନ୍ତୁ। ସେହିପରି ଋଣ ସମ୍ପର୍କରେ ବିସ୍ତୃତ ତଥ୍ୟ ଜାଣିବା ପାଇଁ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ବ୍ୟାଙ୍କ ଋଣ ପାଇଁ ଆବେଦନ କରିବାକୁ ଆପ୍ଲାଏ ଫର୍ ଲୋନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କୁ ଆବେଦନକାରୀଙ୍କ ସୂଚନା ସମ୍ପର୍କିତ ପୃଷ୍ଠାକୁ ନେଇଯିବ। ଏହାପରେ ଆପଣଙ୍କ କ୍ଷେତ୍ର, କେଉଁ ପ୍ରକାର ପ୍ରକଳ୍ପ, ବ୍ୟାଙ୍କ ଶାଖାର ତଥ୍ୟ ଓ ଋଣ ପରିମାଣ ଉଲ୍ଲେଖ କରି ସେଭ୍ ଆଣ୍ଡ ନେକ୍ସଟ ବଟନରେ କ୍ଲିକ୍ କରନ୍ତୁ। ଏହା ପର ପୃଷ୍ଠାରେ କୃଷକ ଓଡ଼ିଶା କିମ୍ବା ମାଇ ପ୍ରୋଫାଇଲ୍ ସେକ୍ସନରେ ପୂର୍ବରୁ ଦିଆଯାଇଥିବା ତଥ୍ୟ ସବୁ ସେଠାରେ ଆପେ ଆପେ ପୂରଣ ହୋଇଯିବ। ଅନ୍ୟ ଋଣ ସମ୍ପର୍କିତ ତଥ୍ୟ ପ୍ରଦାନ କରି ଡକ୍ୟୁମେଣ୍ଟ ବିଭାଗକୁ ଯିବା ଲାଗି Save and next button click କରନ୍ତୁ। ଡକ୍ୟୁମେଣ୍ଟ ଅପଲୋଡ କରିବା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ନିଜର ଆବେଦନକୁ ସଂଶୋଧନ କରି ତଳେ ଘୋଷଣାନାମାରେ ନିଜର ସ୍ୱୀକୃତି ଦିଅନ୍ତୁ। ଆବେଦନରେ କିଛି ସଂଶୋଧନ ଚାହୁଁଥିଲେ ମଡିଫାଏ ବଟନ କିମ୍ବା ସେଥିରେ ସନ୍ତୁଷ୍ଟ ଥିଲେ ସବମିଟ୍ ବଟନ କ୍ଲିକ୍ କରନ୍ତୁ। ଏବେ ଆବେଦନ ସଫଳତାର ସହ ଦାଖଲ ହେଲା ବୋଲି ଏକ ମେସେଜ ଆପଣଙ୍କ ମୋବାଇଲକୁ ଆସିଯିବ। ଋଣ ଆବେଦନକାରୀଙ୍କୁ ଆବେଦନର ସ୍ଥିତି ସମ୍ପର୍କରେ ଏସ୍ଏମ୍ଏସ୍ ଓ ଇମେଲ୍ ଜରିଆରେ ନିୟମିତ ସୂଚନା ଦିଆଯାଇଥାଏ। ଏବେ ଆପଣ ଡ୍ୟାସବୋର୍ଡରେ ନିଜର ଆବେଦନକୁ ପଢ଼ିପାରିବେ। ଭ୍ୟୁ ଡିଟେଲ୍ସ ଅପସନ୍ ସମ୍ପୂର୍ଣ୍ଣ ଆବେଦନକୁ ଆପଣଙ୍କ ସାମ୍ନାରେ ଆଣି ରଖିଦେବ। ଏଥିରେ ଆପଣ ନିଜର ସବୁ ଡକ୍ୟୁମେଣ୍ଟ, ଲଗ୍ ଡିଟେଲ୍ସ ଦେଖିପାରିବେ ଏବଂ ଆବେଦନ ଖାରଜ ମଧ୍ୟ କରିପାରିବେ। ଯଦି ଆପଣ ଆବେଦନ ସଠିକ ଭାବେ ପୂରଣ କରିନାହାନ୍ତି, ତେବେ ତାହା ଡ୍ରାଫ୍ଟରେ ସେଭ୍ ହୋଇ ରହିଯିବ। ଏଡିଟ୍ ବଟନରେ କ୍ଲିକ୍ କରି ଆପଣ ପୁଣି ଥରେ ନିଜର ଆବେଦନକୁ ସମ୍ପୂର୍ଣ୍ଣ କରିପାରିବେ। ଆବେଦନର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଟାସ୍କ ବାର୍ରେ ଥିବା ଟ୍ରାକ୍ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତଳେ ନିଜ ଆବେଦନର ରେଫରେନ୍ସ ନମ୍ବର ଦିଅନ୍ତୁ। ଆବେଦନ କେଉଁ ପର୍ଯ୍ୟାୟରେ ଅଛି, ସେହି ଆଧାରରେ ଲଗ୍ ଡିଟେଲ୍ସ ବଦଳିଥାଏ। ଯଦି ଋଣ ମଞ୍ଜୁର ହୋଇସାରିଛି, ତେବେ ଆବେଦନ ସ୍ଥିତିରେ ତାହା ମଞ୍ଜୁର ବୋଲି ଉଲ୍ଲେଖ ଥିବ। ବ୍ୟାଙ୍କଗୁଡ଼ିକ ଅଧିକ ସୂଚନା ଆବଶ୍ୟକ କରୁଥିଲେ ଆବେଦନ ଫେରସ୍ତ ବୋଲି ବୁଝିବାକୁ ହେବ। ଏ କ୍ଷେତ୍ରରେ ଋଣ ଆବେଦନକାରୀ ତଥ୍ୟ ଅପଡେଟ୍ କରିବା, କୌଣସି ମନ୍ତବ୍ୟ ଦେବା କିମ୍ବା ବ୍ୟାଙ୍କ ଚାହୁଁଥିବା କୌଣସି ଡକ୍ୟୁମେଣ୍ଟ ଦାଖଲ କରିବା ପାଇଁ ରେସ୍ପଣ୍ଡ ଟୁ ରିଭର୍ଟ ବଟନ ଉପରେ କ୍ଲିକ୍ କରନ୍ତୁ। ଏହାପରେ ବ୍ୟାଙ୍କ ୟୁଜର ସହ ନିଜର ପ୍ରତିକ୍ରିୟା ଜଣାଇବା ପାଇଁ ସବମିଟ୍ ବଟନ ଉପରେ କ୍ଲିକ୍ କରନ୍ତୁ।